Hello friends, welcome to our channel Lot of Tech. Friends, ଗୋଟେ ଟାଇମ୍ ଥିଲା ଆମ ନେଟୱାର୍କର, I mean ମୋବାଇଲ ନେଟୱାର୍କର କରେଣ୍ଟ ଷ୍ଟାଟସ୍, ଫ୍ରିକ୍ୱେନ୍ସି ବଗେରା ମେଜର କରିବା ପାଇଁ ଆମର ଟେଲିକମ୍ ଇଞ୍ଜିନିୟର ମାନେ ବହୁତ ସାରା ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରୁଥିଲେ। ବଟ୍ ଆଜି ଆପଣଙ୍କ ସାମ୍ନାକୁ ମୁଁ ଏମିତି ଏକ ସଫ୍ଟୱେୟାରକୁ ନେଇକି ଆସିବି, ଯାହାକୁ ୟୁଜ୍ କରିକି ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲ ବର୍ତ୍ତମାନ କେଉଁ ନେଟୱାର୍କ ସହିତ କନେକ୍ଟେଡ଼ ହେଇକି ଅଛି। ଆଣ୍ଡ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବି ଆପଣଙ୍କ ସହିତ ଡିସ୍କସନ୍ କରିବି, କେମିତି ଆପଣଙ୍କ ମୋବାଇଲ ଯଦି ଚୋରି ହେଇଯାଉଛି, ଆମର technical support, I mean customer support executive ମାନେ କେମିତି ଆପଣଙ୍କୁ ଡିଟେଲ୍ସ ଦିଅନ୍ତି ଆପଣଙ୍କ ମୋବାଇଲ ବର୍ତ୍ତମାନ ଏକ୍ଜାକ୍ଟ ଲୋକେସନରେ କେଉଁଠି ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ଜଣାଇ ଦେବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ନୂଆ ଟପିକ୍ ନେଇକି ଆପଣଙ୍କ ସାମ୍ନାକୁ ଆସୁଛି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ସୋ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନକରି ଆମେ ଆପଣ ଭିଡ଼ିଓ ପାର୍ଟ ଉପରକୁ ଯିବା। ସୋ ଆମେ ଫାଷ୍ଟ ପ୍ଲେ ଷ୍ଟୋରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିଦିଅନ୍ତୁ ଓପେନ୍ ସିଗ୍ନାଲ୍ କରିକି। ଓପେନ୍ ସିଗ୍ନାଲ୍ ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କ ପାଖକୁ ଏମିତି ଏକ ଆଇକନ୍ ଶୋ ହେବ, speed test and 3G 4G WiFi maps. So friends, ଏଇଠି ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ତ ମୋତେ ଇନଷ୍ଟଲ୍ ଅପସନ୍ ଆଉ ମାଗୁନି। ସୋ ଆପଣଙ୍କୁ ଯାହା ବି ହେଲେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆଫ୍ଟର ଇନଷ୍ଟଲ୍ ଆପଣଙ୍କୁ ଓପେନ୍ ଅପସନ୍ ଶୋ ହେବ। ଓପେନ୍ ଅପସନ୍ରେ କ୍ଲିକ୍ କଲେ ଆପଣ ଆପଣଙ୍କ ସଫ୍ଟୱେୟାରକୁ ପାଇଯିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର ଖୋଲିଯାଇଛି ବର୍ତ୍ତମାନ ଆମ ପେଜ୍, ଆମେ ଯାହାକୁ ରିକ୍ୱାର କରୁଥିଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ, ପୁରା ତଳେ ଦେଖନ୍ତୁ ଲେଖା ହେଇଛି ସେଲ୍ ଟାୱାର୍ସ ଆଣ୍ଡ ୱାଇଫାଇ। ଦେଖନ୍ତୁ, ସେଲ୍ ଟାୱାର୍ସର ଷ୍ଟାଟସ୍ ହେଉଛି 31 near by and ୱାଇଫାଇର ହେଉଛି 0 near by. I mean cell towers ଆମର 31 ଅଛି ଆମ ଆକ୍ରସରେ, ଆମ ଆରାଉଣ୍ଡସରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମେ ବର୍ତ୍ତମାନ ଯଦି ଚାହିଁବା ଆମର ଯେଉଁ ମୋବାଇଲ ଯେଉଁ ନେଟୱାର୍କ ସହିତ କନେକ୍ଟ ହେଇଛି ତା'ର ଷ୍ଟାଟସ୍ ଜାଣିବା ପାଇଁ, ତ ଆମେ ବହୁତ ପ୍ରୋସିଜର୍ ଅଛି ଜାଣିବା ପାଇଁ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣଙ୍କ ମୋବାଇଲ କେଉଁ ନେଟୱାର୍କ ସହିତ କନେକ୍ଟେଡ଼ ଅଛି କେମିତି ଜାଣିବେ। ଦେଖନ୍ତୁ, ସେଲ୍ ଟାୱାର୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲର କରେଣ୍ଟ ଲୋକେସନ୍ ଆଣ୍ଡ ମୋବାଇଲ କେଉଁ ନେଟୱାର୍କ ସହିତ କନେକ୍ଟେଡ଼ ଅଛି ସେଇ ସିମ୍ବଲ୍ ବି ଆପଣଙ୍କୁ ଦର୍ଶାଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ବ୍ଲୁ ଲାଇନ୍ ଏଇଠି ଆପଣ ଦେଖୁଥିଲେ, ଏଇ ନେଟୱାର୍କ ସହିତ କରେଣ୍ଟଲି ଆପଣଙ୍କ ଫୋନ୍ କନେକ୍ଟେଡ଼ ଅଛି। ଆଣ୍ଡ ଆମର ସେକେଣ୍ଡ ଥିଙ୍ଗସ୍ ଯେଉଁଟା ମୁଁ ସେୟାର କରିବା ପାଇଁ ଆପଣଙ୍କ ସହିତ ଯାଉଥିଲି, ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ମାନେ କେମିତି ଆପଣଙ୍କ ମୋବାଇଲର ଲୋକେସନ୍ ଦିଅନ୍ତି। ସେ ଗୋଟେ ଟ୍ରିକ୍ ଆପ୍ଲାଏ କରନ୍ତି। ସେଇ ଟ୍ରିକ୍ ହେଉଛି triangular law effect. I mean ତିନିଟା ନେଟୱାର୍କକୁ ୟୁଜ୍ କରିକି ସେମାନେ ଆପଣଙ୍କ ମୋବାଇଲର କରେଣ୍ଟ ଷ୍ଟାଟସ୍ ଜାଣିପାରନ୍ତି। ଦେଖନ୍ତୁ, ଆମର ଏଇଠି ତିନିଟା ନେଟୱାର୍କ ପଳାଇ ଆସୁଛି ବିଏସ୍ଏନ୍ଏଲ୍ର। ଆମେ ସେଇ ତିନିଟା ନେଟୱାର୍କ ଭିତରେ ହିଁ ଅଛି, ଆମର ଲୋକେସନ୍ ସେଇ ତିନିଟା ନେଟୱାର୍କ ଭିତରେ ଆସୁଛି। ସୋ ଫ୍ରେଣ୍ଡସ୍, ସେମାନେ କ'ଣ କରନ୍ତି ନା ଏୟାରରେ ଆପଣଙ୍କ ଲୋକେସନ୍ରୁ, ଦେଖନ୍ତୁ ଏଇଟା ଫାର୍ଷ୍ଟ ନେଟୱାର୍କ, ଏଇଟା ମିଡ଼ିଲ୍ ନେଟୱାର୍କ ଆଣ୍ଡ ଏଇଟା ହେଉଛି ଥାର୍ଡ଼ ନେଟୱାର୍କ। ଫାର୍ଷ୍ଟ ନେଟୱାର୍କକୁ ମିଡ଼ିଲ୍ ନେଟୱାର୍କ ସହିତ କେତେ ଡିଷ୍ଟାନ୍ସ ମେଜର କରନ୍ତି, ମିଡ଼ିଲ୍ରୁ ଲାଷ୍ଟ ନେଟୱାର୍କ ସହିତ କେତେ ଡିଷ୍ଟାନ୍ସ ମେଜର କରନ୍ତି, ତାପରେ ଫାଇନାଲି ଫାର୍ଷ୍ଟ ଆଉ ଲାଷ୍ଟ ନେଟୱାର୍କର ଡିଷ୍ଟାନ୍ସ ମେଜର କରନ୍ତି। ତାପରେ ସେମାନେ ଆସିଯାଆନ୍ତି ଆପଣଙ୍କ ଲୋକେସନ୍ ଉପରୁ। I mean first ଲୋକେସନ୍ରୁ, ଫାର୍ଷ୍ଟ ଟାୱାରରୁ ଆପଣଙ୍କ ଲୋକେସନ୍ କେତେ ଦୂର ଏୟାରରେ, ସେକେଣ୍ଡ ଲୋକେସନ୍ରୁ କେତେ ଦୂର ଏୟାରରେ ଆଣ୍ଡ ଥାର୍ଡ଼ ଟାୱାରରୁ ଆପଣଙ୍କ ଲୋକେସନ୍ କେତେ ଦୂର। ଏଇ ଟ୍ରିକ୍ସକୁ ୟୁଜ୍ କରିକି ସେମାନେ ଆପଣଙ୍କ ଏକ୍ଜାକ୍ଟ ଲୋକେସନ୍କୁ ପତା କରିଦିଅନ୍ତି। ଆଣ୍ଡ ହଁ, ଯଦି ଆପଣ ରହୁଛନ୍ତି ଆପାର୍ଟମେଣ୍ଟରେ, ସେ ଆପାର୍ଟମେଣ୍ଟରେ ଆପଣ କେଉଁ ଫ୍ଲୋରରେ ଅଛନ୍ତି ସେଇ ଲୋକେସନ୍ ମଧ୍ୟ ସେମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆମର ଭିଡ଼ିଓ ଆଜି ପାଇଁ। ସୋ ଫ୍ରେଣ୍ଡସ୍, ଆଉ ବହୁତ ସାରା ଟେକ୍ନିକ୍ ମୁଁ ଏଇ ସେଲ୍ ଟାୱାର୍ସ ଉପରେ ଆପଣଙ୍କୁ ଦେବି, ବଟ୍ ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ବହୁତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣଙ୍କୁ ଏଇଠି ହେଲ୍ପ କରିପାରୁନି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆଣ୍ଡ I Hope ଆପଣ ବହୁତ ଜିନିଷ ଶିଖିବାକୁ ପାଇଥିବେ।